ଏ ନୂଆଁଖାଇ ନୂଆଁଖାଇ କେ ଦେଇଛୁ ମୋହନି, ନୂଆଁଖାଇ ଦେଇଛୁ ମୋହନି, ଅନସରିଛୁ 36 ପାଟ ଭାଇ ବହନି।
ଗୋଟେ ନାରୀ ପ୍ରତିଭାକେ ସବୁବେଲେ ସୁଯୋଗ ଦେବାଟା ଭଲ କଥା ହେ, ବଡ଼ଟେ କଥା ହେ। ଆର୍ ତାକର ପ୍ରତିଭା ଇହାଦେ ସବୁଆଡ଼େ ଫୁଟି ଉଠୁଛେ, ଯାହାକୁ କି ଆମେ ଶୁଣମା। ସ୍ୱପ୍ନିକା ସାହୁ, ତାଙ୍କୁ ସ୍ୱାଗତ କର୍ମା ସଭେ ଗୋଟେ ଜୋରଦାର ତାଲି ଦେଇକରି।
ବଛର ଟିକେ ଥରେ ଆସି ବୋଲି ଜି ଜାଗିଥିଲେ ପଛରେ, ମିଳିମିଶି ହେଇଥିମା ସଭେ, ମରିଗଲେ କିଏ ପଚରେ। ସମକୁ ମୋର ଜୁହାର। ମୋର୍ ନାଁ ହଉଛି ସ୍ୱପ୍ନିକା ସାହୁ, ଯାହାର କେତନି କେତେ ଭାଉ। ତ ବୁହେନ, ତୁମେ ବି ବହୁତ ଜିନିଷ ପିନ୍ଧିଛ, ତ ନା ମାନେ ଗୁଡ଼ା ଆମେ ଜାନବାର କେ ଚାହିଁମୁ।
ପତ୍ରିଆ ବନ୍ଦରିଆ ଟାଣ ବାହା ସୂତା।
ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇ ନଉନ୍, ତେହେରୁ ବ୍ଲଗଟା ଦେଖିବେ। ତ ଏଜ୍ ଆମେ ଆସି ଯାଇଛୁ ଆମର ଗାଁ ସ୍କୁଲକେ ପୂଜା କରି। ବହୁତ ଦିନ ପରେ ଆସିଲୁ, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜି ଆସିଲି କି ବଡ଼ମା କେ ବି ଭେଟଲି, ବହୁତ ଭଲ ଲାଗୁଛେ। ବଡ଼ମା, କାଣା କହିବେ?
ତୁଇ ଆସିଲୁ ଯେ ମା, ଆମକୁ କେତେ ବହୁତ ଖୁସି ଲାଗୁଛେ। ଆର୍ ଅନ୍ୟ ବର୍ଷ ଯେତ୍କି ଛୁଆ ଜମସନ୍, ଇ ବର୍ଷ କମିଗଲେନ ଆମର ସ୍କୁଲର ଛୁଆ।
ସ୍କୁଲର ଛୁଆ କମିଗଲେ?
କମିଗଲେନ। ବୋଇଲେ ଛୁଆ ଆଉ ଛୋଟ ଛୋଟ ଛୁଆ ସେମାନେ ଆଗ ଯେନ୍ତା ମଜା ମଜଲିସ କରି କରି ଡେକ୍ ଫେକ୍ ବଜେଇ କରି ନାଚ ଗୀତ କରୁଥିଲେ, ଏବେ ଆର୍ ହେଟା ହେଇନି ପାରବା।
ଏବେ ନର୍ମାଲ ପୂଜା କରୁଛନ୍।
ନର୍ମାଲ ପୂଜା କରୁଛୁ।
ବଢ଼ିଆ। ଆଜ୍ଞା, ଆମର ଗାଁ ସ୍କୁଲରେ ଆଜି ଗଣେଶ ପୂଜା ହଉଛି, ଗଣେଶ ଚତୁର୍ଥୀ ହେ, ତ କେନ୍ତା ଲାଗୁଛି ଆଜି?
ଆଜି ଗୋଟେ ବହୁତ ପବିତ୍ର ଦିନଟେ, ଯେନ୍ଟାକି ଆମର ଆଜି ସବୁ ସ୍କୁଲରେ ଆଉ ଆମର ସ୍କୁଲରେ ବି ଆଜି ଆମେ ଗଣେଶ ପୂଜା ପାଳନ କରୁଛୁ। ଆମର ଛାତ୍ରଛାତ୍ରୀ, ଗାଁର ଭଦ୍ର ବ୍ୟକ୍ତି, SMC committee ସଭ୍ୟ ସଭ୍ୟା, ଆଉ ଆମର ଅନ୍ୟାନ୍ୟ ଯେତେ ଆମେ ଡାକିଥିଲୁ ଆମର ଗେଷ୍ଟ ସମସ୍ତେ ଆସିଛନ୍ ଆଉ ବହୁତ ଧୁମଧାମରେ ଆଜି ଆମେ ଏ ପୂଜାକେ ପାଳନ କରୁଛୁ।
ଧନ୍ୟବାଦ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଗୋଟେ ଖୁସିର ଦିନ, କାହିଁକି କି ଆମର ଛୁଆମାନଙ୍କର ଗଣେଶ ପୂଜା ହଉଛେ ଆଉ ଆମର ପୁରାତନ ଛାତ୍ରଛାତ୍ରୀ ଆସିଛନ୍, ଅଙ୍ଗନବାଡ଼ି କର୍ମୀ ଅଛନ୍, ଆଶା କର୍ମୀ ଅଛନ୍। ଆଉ ଆଜି ଦିନଟା ଏହି ଅବସରରେ ସମସ୍ତଙ୍କର ଶୁଭ ମନାସୁଛେ ଆଉ ଭଗବାନ ଗଣେଶ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ଏତିକି କହିବି। ଧନ୍ୟବାଦ।
କହ।
ଆମେ ବହୁତ ଦିନ ପରେ ଏଟା ସ୍କୁଲକେ ଆଇଛୁଁ, ସବୁ ପୁରୁଣା କଥା ମନେ ପଡୁଛେ।
ସ୍କୁଲ କଥା ସୋର ପଡୁଛେ।
ସୋର ପଡୁଛେ।
ଆଉ ବଢିଆ ଲାଗୁଛେ ଟିକେ।
ହଁ, ଖୁସି ଲାଗୁଛେ।
ବାକି ଆମେ ଦୁଇ ଆସିଛୁ ଆଉ ଆମର ପୁରା ଛୁଆମାନେ ଆସିଛନ୍, ଆପଣମାନଙ୍କୁ ଦେଖୁଛେ। ଆସରେ ଟିକେ ଇଆଡ଼କେ। ଟିକେ ଆସିଯାଅ ଟିକେ।
ଛୁଆମାନେ ଆସ ଟିକେ।
ଅନୁ, ଆସ ଆସ, ଇଆଡ଼କେ ଆସିଯାଅ ଟିକେ। ଆମେ ଏଇଟା ଆସିଛୁ ସବୁ ପୂଜା କରି। କେନ୍ତା ଲାଗୁଛେ ବୋ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ, ବହୁତ ଦିନ ପରେ ସ୍କୁଲରେ ସବେ।
Hi, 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 hi.
Hello, କେନ୍ତା ଲାଗୁଛେ ରାକ୍ଷୀ? ବହୁତ ବଢିଆ ଲାଗୁଛେ। ପିଲେ ଦେଖ, ସବୁ ଛୁଆ ଗଦା ଇନ, ସବୁ ଟିଙ୍କଡ଼ି ମିଙ୍କଡ଼ି ମାନେ। ତୋର ଜରିରେ କାଣା ଲୁକେଇଛୁ ଦେଖା ଦେଖା। କେନ୍ତା ଲାଗଲା ବୋ ପୂଜା? କେନ୍ତା ଲାଗଲା? ଭଲ ଲାଗଲା। ଆଉ ଖାନା ପିନା କେନ୍ତା ହେଇଛେ? ଭଲ ହେଇଛେ। ପ୍ରସାଦ ଭଲ ଲାଗୁଛେ? ହଁ। ଇହାଦେ ଆମର ସ୍କୁଲର ପୂଜା ପୂଜି ସରିଲା, ପ୍ରସାଦ ଖାଇଲୁ ଆଉ ଏଇଟା ଘରକେ ଯାଉଛୁ।
ଆମର ପୟାଟା ଗୋଟେ ପାର୍ଟି ଗଣେଶ ପୂଜା କରୁଛନ୍।
ଆଉ ଏଇଟା ଗୋଟେ ପାର୍ଟି ଗଣେଶ ପୂଜା କରଛନ୍, ଆଗକେ ଆଉ ଗୋଟେ ପାର୍ଟି ପୂଜା କରୁଛନ୍। ଆଉ ଏମାନଙ୍କର ପୂଜା ମାନେ ମୂଲ ନି ହେବାର ତେଲ ଆମରଟା ସରିଗଲାନ ନା ସ୍କୁଲର।
ଏମାନଙ୍କଟା ଗୋଟେ, ହଁ, ସରିଗଲାନ।
କେତେ ପାର୍ଟି ଟୋଟାଲ ଅଛି କି? ସ୍କୁଲରେ ଗୋଟେ ପାର୍ଟି, ଏଇଟା ଗୋଟେ ଉପର ପରାର, ସେଟା ମହେଶପରାର, ତିନି ପାର୍ଟି ହେଲା ଗାଞ୍ଜେ।
ଆରୁ ଗାଁରେ ଦି ପାର୍ଟି।
ସିଆଡ଼େ ଗୋଟେ ପାର୍ଟି, ଚାର ଚାର ପାର୍ଟି ଗାଁରେ ଟୋଟାଲ ଚାର ପାର୍ଟି ପୂଜା କରସନ୍। ଯାଅ, ଖରା ଟିକେ ଟିକେ କରୁଛେ ଗାଁ ଭିତର। ଇହାଦେ ଆଉ ଗୋଟେ ପାର୍ଟି ଦେଖାମୁ, ଷ୍ଟାର୍ଟ ନି ହେବାର ତେଲ ପୂଜା।
ହେଲାନ ହେଲାନ, ବାଭନ ମନ୍ତ୍ର ପଢୁଛି।
ଇନ ଆଉ ଗୋଟେ ପାର୍ଟି ପୂଜା କରୁଛନ୍ ଏଇଟା।
ସମ୍ବଲପୁରୀ ଭାଷାର କବିମାନଙ୍କୁ, କବିତା ଲେଖୁଥିବାର କବିମାନଙ୍କୁ ଆପଣମାନେ ଡାକିଛନ୍। ଆପଣମାନଙ୍କୁ ଏ ଗାଁ ମାଟିକେ, ବାନେରବାହାଲ ଗାଁକେ ମୋର କୋଟି କୋଟି ଜୁହାରେ ଏ କବି କୁଟୁମ୍ବ ତରଫରୁ। ଏନ୍ତା କାର୍ଯ୍ୟକ୍ରମ ମାନେ କରୁଥିବେ। ଆମର ସାଙ୍ଗେ ଅଛନ୍, ମୁଇଁ ଆପଣମାନଙ୍କୁ କବିମାନଙ୍କୁ ଚିହ୍ନେଇ ନଉଛେ।
ଆମର ସାଙ୍ଗେ ଅଛନ୍ କବି, ଇଟା ସପୁଆ ସାପ ଖେଲାଲା ବାଗିରେ କି ତୁନ୍ ଶାଗ ବିକି ଆଲା ବାଗିରେ ବୋଇଲେ ବି ଚଲବା। ଇହାଦେ ତୁନ୍ ଶାଗ କେତନି କେତେ ରେଟ୍ ହେ, କବି ମାନେ ବି ହେନ୍ତା ପଦରେ ଚାଲିଛନ୍। ମୁଇଁ ଆପଣମାନଙ୍କୁ ଚିହ୍ନେଇ ନେମି, ସପୁଆ ସାପ ଖେଲାଲା ବାଗି ସାପ ପଟେ ପଟେ ଛାଡ଼ବାରେ ମୁଇଁ ଚିହ୍ନେଇ ନଉଛେ ଆପଣମାନଙ୍କୁ। ସିଆଡ଼େ ଅଛନ୍ କବି ଅଧିକାରୀ ସା, ଇଟା କଲେଜ ସାପ ବାଗି ଦିଶୁଛନ୍, ତାଙ୍କର ଢିଲାନୁ ଆପଣମାନେ ଜାନବେ। ଦେଖୁନ୍, ତାହାକୁ ବି ଛାଡ଼ମା, ତାଙ୍କର ପିସ୍ ଅଛେ। ତାରପରେ ଅଛନ୍ କବି ନକୁଲ ମେହେର, ବେହେରାପାଲି। ଇ ଦେଖୁନ୍, ନାଗସାପ ବାଗି ଦିଶୁଛନ୍, ଗୁଖରା ନାଗ ବାଗି, ତାହାକୁ ବି ଛାଡ଼ମା, ତାଙ୍କର କେତନି କେତେ ପିସ୍ ହେ। ମଝି ଦେଖ, ଏଇ ନୂଆ କଥାଟେ, ଗୋଟେ ନାରୀ ପ୍ରତିଭାକେ ସବୁବେଲେ ସୁଯୋଗ ଦେବାଟା ଭଲ କଥା ହେ, ବଡ଼ଟେ କଥା ହେ। ଆର୍ ତାକର ପ୍ରତିଭା ଇହାଦେ ସବୁଆଡ଼େ ଫୁଟି ଉଠୁଛେ, ଯାହାକୁ କି ଆମେ ଶୁଣମା ସ୍ୱପ୍ନିକା ସାହୁ, ତାଙ୍କୁ ସ୍ୱାଗତ କର୍ମା ସଭେ ଗୋଟେ ଜୋରଦାର ତାଲି ଦେଇକରି। ଏଟାକର ପିସ୍ ଜହନେନ, ଏଇଟା ବାମିନୀ ସାହବାନ କବିତା ବହୁତ ବଢିଆ ଲାଗବା, ଆପଣମାନେ ଶୁଣବେ। ଆମର ସାଙ୍ଗେ ଅଛନ୍ ଧର୍ମ ଭୁଏ, ଧର୍ମ ଭୁଏ। ଏଟାର କବିତା ଶୁଣଲେ ଜାନବେ ଏମାନେ କେତେ ଅଧର୍ମିଆ ଲୋକ ଆଜେ ନା ଖାଲି ଧର୍ମ, କିନ୍ତୁ କବିତା ଶୁଣବେ। ଗାଁ ମୁଡ଼ାପାଲି। ଆର୍ ସ୍ୱପ୍ନିକାର ବାଇଗଣ ଖାରି କେ ବାଇଗଣ ଖାରି ତ କେତେ କେଜି ବି ରେଟ୍ କହବ ତୁମର ଆଡ଼ ବାଇଗଣ। ଆମର ସାଙ୍ଗେ ଅଛନ୍ କବି ହରିଲାଲ ସାହୁ। ଏଟାକୁ ଦେଖ, ଜାମପାଲି ବିଜେପୁରର କବି ହରିଲାଲ ସାହୁ। ତାହାକୁ ଦେଖିଲେ ଲାଗବା ମନୁଷ ଭିତରେ ଭୁସ୍କା ଆର୍ ସାପ ଭିତରେ ଫୁସ୍କା। ଆମେ ସମକୁ ଜନ ଜନ କରି ଛାଡ଼ତେ ଯିମା, ଆପଣମାନେ କବିତା ଶୁଣବେ। ତାଲି ତୁଲା ଟିକେ କମ ହଉଛେ, ଘିଚିକିରି ମାରବାରେ ଯେତେବେଳେ ଟିକେ ଭଲ ଲାଗବା।
ତ ଆଜ୍ଞା ମାନେ ଗୋଟେ ଦାୟିକା ଅଛି, ପତର ମୁର୍ଗା ଝିମ ଝୁରି ବାସି ଖାଇବୁ ଖୁରି ଖୁରି। ଆମେ ପରେ ଚାଷୀ ଆମର ତିହାର କେନ୍ତା ଭୁଲମା, ଛୁଆ ପିଲା କୁଟୁମ ସାଙ୍ଗେ ଆମର୍ ପରବ ମାନମା, ଛୁଆ ପିଲା କୁଟୁମ ସାଙ୍ଗେ ଆମର୍ ପରବ ମାନମା। ଆପଣମାନେ ଦେଖିଥିବେ ଯେ ଚାଷୀ ହାତେ ପଇସା ଥାଉ କି ନି ଥାଉ, ଚାଷୀମାନେ ସବୁ ତିହାର ବାହାର ବହୁତ ହସି ଖୁସିରେ ମାନସନ୍। ତ କାଲକା ତ ଥିଲା ଗଣେଶ ଚତୁର୍ଥୀ, ଆଉ କାଲି ଆମେ ଯାଇଥିଲୁ ବାନ୍ଦେନ ବାହାଲକେ, ସେନୁ କବି ସମ୍ମିଳନୀ ହେଲା। ଆଉ ଆମର କବିମାନଙ୍କର କବିତା ମାନେ ଆପଣମାନେ ମୋର ସେକେଣ୍ଡ ଚ୍ୟାନେଲରେ ଦେଖିପାରିବେ। ତ ଯାଉନ୍ ଆଉ ମୋର ସେକେଣ୍ଡ ଚ୍ୟାନେଲକେ ବି ଟିକେ ସବସ୍କ୍ରାଇବ୍ କରିଦଉନ୍, ଡିସ୍କ୍ରିପ୍ସନରେ ଲିଙ୍କଟା ଅଛେ, ଠିକ୍ ଅଛି। ଆଉ ସେନ କବିତା ମାନେ ଆସବା ସେ ଚ୍ୟାନେଲରେ। ଆଉ ଗୋଟେ କଥା ଯେ ବାନ୍ଦେନ ବାହାଲ ଗାଁ ଦେଖୁନ୍, ଛୋଟେ ଗାଁ, ବାକି ବହୁତ ବଢ଼ିଆ ହିସାବେ କବିତା ଆସର କଲେ, ମୋତେ ତ ବହୁତ ଭଲ ଲାଗଲା। ଆଉ ଆଗକେ ବି ଯଦି ସୁଯୋଗ ମିଳିଲା ବେଲେ ମୁଇଁ ସେ ଗାଁକେ ଯିବାର୍କେ ଚାହେମି। ଆଉ ଏଜକା ହଉଛେ ନୂଆଖାଇ, ଆମର ଭାବର ତିହାର ନୂଆଖାଇ। ତ ସମକୁ ମୋର୍ ନୂଆଖାଇ ଜୁହାର, ଯେତ୍କି ବଡ଼ ବଡ଼ଖା ଅଛନ୍ ଆଉ ସାନମାନଙ୍କୁ ମୋର୍ ଆଶୀର୍ବାଦ। ଆଉ ଆମେ ତ ନୂଆ ନାଇଁ ଖାଇ, କାଏଁ କି ଆମର ରିଲେଟିଭ୍ ଜଣେ ଖରାପ ହେଇଗଲେ ବେଲେ ନୂଆ ନାଇଁ ଖେଇନ ଏଥର। ଆଉ ଆମର୍ ଗାଁରେ ବହୁତ ଘର ହେନ୍ତା ନୂଆ ନାଇଁ ଖେଇ ଏଥର, ତ ନୂଆଖାଇ ଏନ୍ତା ବି ନି ଲାଗୁଥେ, ଟିକେ ଖାଲି ଖାଲି ଲାଗୁଥିଲା ଏଥର। ବାକି ଏଜ୍ ଆମେ ଯାଉଛୁଁ ଜାମୁଟ ବାହାଲକେ, ମୁଇଁ ଆମର୍ ଫ୍ୟାମିଲି ଯାଉଛୁଁ ପୁରା। ଆଉ ସେନୁ ପ୍ରୋଗ୍ରାମ୍ ଅଛେ, ଆପଣମାନଙ୍କୁ ଆଗକେ ଦେଖାମି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଜୁହାର ବୋଲନି, ନୂଆଖାଇ ଜୁହାର ବୋଲନି। ହଁ, ଏଇଟା ଲାଷ୍ଟ ଦିନ ନାଇଁ, ଏଇଟା ପହଲା ଦିନଟେ। ଏ ନୂଆଖାଇ ନୂଆଖାଇ କେ ଦେଇଛୁ ମୋହନି, ନୂଆଖାଇ ଦେଇଛୁ ମୋହନି, ଅନସରିଛୁ 36 ପାଟ ଭାଇ ବହନି, ତୋର ମୁହକେ ମନ ଗହକେ ଲହର ମନି, ଧନ ମୋର କୋହର ମନି, ଏ ନୂଆଖାଇ ନୂଆଖାଇ କେ ଦେଇଛୁ ମୋହନି। ନୂଆଖାଇର ମୋହନି ଏନ୍ତା ଏ ଯେନ୍ଟା ଆମକୁ ସବୁବେଲେ ଗାଁକେ ଟାନି ଆନସି। ଆଉ ଆଜି ସେ ଦିନଟା ଆସିଛେ। ଭୁଦ ମାସର ଉଜଲ ପକ୍ଷେ ଏଲା ଆମର ତିହାର, ବଡ଼ ବଡ଼ ଖା ମାନ୍ତା ଗୁନ୍ତା ସମକୁ ନୂଆଖାଇ ଜୁହାର। ବଛର ଟିକେ ଥରେ ଏସି ବୋଲି ଜି ଜାଗିଥିଲେ ବଛରେ, ମିଳିମିଶି ହେଇଥିମା ସଭେ, ମରିଗଲେ କିଏ ପଚରେ। ସମକୁ ମୋର ଜୁହାର। ମୋର୍ ନାଁ ହଉଛେ ସ୍ୱପ୍ନିକା ସାହୁ, ଯାହାର କେତନି କେତେ ଭାଉ ବାକି ସୋସିଆଲ ମିଡିଆରେ। ଆଉ ମୋର୍ ଗାଁ ନାଁ ହଉଛେ ବେଗନ ଖାରି, କେତେ ଦେଖବ ମିର୍ଚା ବାରି, ନନୀ ମାନଙ୍କର କେତେ ଠାରି, ସବୁ ହେସୁ ଆମେ ବାହାରି। ବାକି ଆମର୍ ଗାଁ ନୁ ଟିକେ ଅଟକି ଯାଉ। ଗାଁ ଗହଲି ନନୀ ମୁଇଁ ଚାଷୀ ଘରର ଝି, ମନ ସମକର ଜିତି ନେସି କୁଲତା ଲେଥାଥି। ମୁଇଁ ତ ଗୋଟେ ଗାଁ ଗହଲି ନନୀ ଏ। ତ ନିନି, ତୁମେ କେନ୍ ଗାଁ? ପଇସା ଥାଉ କି ଗାଡ଼ି ଥାଉ କି ଥାଉ ପଛେ ସୁନାର ମହଲ, ଜୀବନ ବିତାବାର ଲାଗି ଜାନ ଭାବ ଥିବାଟା ଅସଲ, ଇ ଭାବ ଥିବାଟା ଅସଲ। ତ ଏନ୍ତା ଗୀତ ଗୋଟେ ନେଇକରି ଆସୁଛନ୍, ଗୀତର ନାଁ ହଉଛେ ଭାବର ଲହରୀ।
କେନ୍ ସ୍କୁଲରେ ପଢ୍ସ?
High school.
କେନ୍ ଗାଁର?
ବରଗଡ଼।
ବରଗଡ଼ରୁ ଆସିଛନ୍। କଟି ହେଡୁଆ ସୁଖା ଝୁରି, ବାସି ଖାଇବୁ ଖୁରି ଖୁରି, ପାତଲ ଘଟା ନୁନ୍ ମିର୍ଚା, ଗାଁ ହଉ କି ସହର, ସବୁନେ ବାସିର ଚର୍ଚ୍ଚା, ସବୁନେ ବାସିର ଚର୍ଚ୍ଚା। ତାଲି କିଛି। କ୍ଷୀର ଢୁକେ ପିଇଲେ ଚାଷୀ ଦିନ ରାତ କାମ କରସି, ନାଇଁ ମାରି କେବେ ଝାଉ, ଆଉ ରେଷ୍ଟୁରାଣ୍ଟ ବି ମାରବା ଫେଲ, ବାସି ଯେନ୍ତା ଭାଉ। ଠିକ ଅଛେ, ବୁହେନ ନିକେ ଆସିଯାଉ। ବୁହେନ, କେନ୍ ଗୀତ ନାଚବ? ରସରକେଲି। ନିଜେ ଶିଖିଛ? ଶିଖେଇ ଦେଇଛ? କିଏ ଶିଖେଇଛ?
ଅନିଲ ସାର୍ ଆଉ ସୁରେଶ ସାର୍।
ଦୂରୁ ଦେଖିଲେ ରେ ଧନ ତୁମର ଗୋରା ଗୋରା ଗାଲ, ପାସ୍କେ ଆଇଲେ ବାରି ହଉଛେ ପାଉଡର କମାଲ। ତ ବୁହେନ, ପାଉଡର ମାଖସ? ଲଗାସ? କେନ୍ ପାଉଡର ଲଗାସ? ପଣ୍ଡ୍ସ ପାଉଡର। ତ ଦେଖୁନ୍, ଇହାଦେ ତ ଆଜ୍ଞା ବହୁତ କ୍ୱେଶ୍ଚନ ମାନେ ପଚରାଲେ। ମୁଇଁ ଗୋଟେ ଯୋନ୍ ଯୋନ୍ ଗଲା ଟାଇମରେ ଗୋଟେ ପଚରେଇ ନଉଛେ, ପଞ୍ଚବାଦ୍ୟ କାହାକେ କହେସନ୍ ଜାନିଛ ନା? ତ ବୁହେନ, ତୁମେ ବି ବହୁତ ଜିନିଷ ପିନ୍ଧିଛ, ତ ନାଁ ମାନେ ଗୁଡ଼ା ତ ଆମେ ଜାନବାର୍ କେ ଚାହମୁ।
ପତ୍ରିଆ ବନ୍ଦରିଆ ଟାଣ ବାହା ସୂତା, ପତ୍ରିବାଲି।
ସୋ ଗାଇସ୍, ଏତ୍କି ଥିଲା ଏ ଭିଡ଼ିଓ। ପ୍ରୋଗ୍ରାମ ସରିଗଲା ଆଉ ଆମେ ଆସିଗଲୁନ ଗାଁକେ, ମାନେ ଘରକେ। ଆଉ ଏଇଟା ଗିଫ୍ଟ ଦେଖୁନ୍। ଆମର ଏଙ୍କରିଂ ଟାଇମ୍ରେ ଆମର ଗୋଟେ କ୍ୱେଶ୍ଚନ୍ ରାଉଣ୍ଡଟେ ହଉଥିଲା। ତାର୍ ମାନେ ଆମେ କ୍ୱେଶ୍ଚନ୍ ପଚରାଉଥିଲୁ ମା ମାନଙ୍କୁ, ଖାଲି ଖାଲି ମା ମାନଙ୍କର ଲାଗି ଥିଲା। ଯେନ୍ମାନେ ଆନ୍ସର୍ ଦେଇପାରୁଥିଲେ ସେମାନଙ୍କୁ ଗିଫ୍ଟଟା ମିଲୁଥିଲା। ଠିକ୍ ଅଛେ। ତ ଏଇଥିରେ ସବୁ ଫ୍ୟାନ୍ସି ସାମାନ ଏନ୍ତା ଦିଆ ହଉଥିଲା। ତ ବଢ଼ିଆ ଲାଗଲା ମତେ ତାର୍ ମାନେ ପ୍ରୋଗ୍ରାମଟା। ମତେ ଯେନ୍ତା କବିତା ପାଠ ବଢ଼ିଆ ଲାଗ୍ସି ନିକେ, କବିତା କହେବାର୍କେ, ହେନ୍ତା ଏଙ୍କରିଂ ବି ଭଲ୍ ଲାଗ୍ସି। ଆଉ ଇ ପ୍ରୋଗ୍ରାମରେ ତ ମୋରଟା ତାର୍ ମାନେ କବିତା ବି କହୁଥିଲି ଆଉ ଏଙ୍କରିଂ ବି, ବୋଲେ ମିକ୍ସ ଥିଲା ସବୁ। ମଝି ମଝି କବିତା ଗୁଟେ ଗୁଟେ ବି ଦଉଥିଲେ। ଆଉ ଛୁଆମାନେ ଯେନ୍ ଆସିଥିଲେ, କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ମାନେ କଲେ, ମାନେ କାଣା ଆଉ କହେମି, ବହୁତ ବଢ଼ିଆ ଲାଗଲା। ଆଉ ଡ୍ୟାନ୍ସର ଭିଡ଼ିଓ ମାନେ ମୁଇଁ ବି ୟୁଟ୍ୟୁବରେ ପୋଷ୍ଟ କଲେ ବି ଚଲତା, ବାକି କପିରାଇଟ୍ ଆସି, ଆପଣମାନେ ଜାନିଛନ୍, ହେଥିର୍ ଲାଗି ପୋଷ୍ଟ ନାଇଁ କରେ। ତ ଠିକ୍ ଅଛେ, ଏତ୍କି ଥିଲା ଏ ଭିଡ଼ିଓ। ଭିଡ଼ିଓକେ ଲାଇକ୍ ସେୟାର କରୁନ୍, ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆଗକେ ପ୍ରୋଗ୍ରାମ ମାନଙ୍କର ଲାଗି ମୋତେ କବିତା ପାଠ ଆଉ ଏଙ୍କରିଂ ଲାଗି କଣ୍ଟାକ୍ଟ କରୁନ୍। ଠିକ୍ ଅଛେ, ତ ଏତ୍କି ଥିଲା ଭିଡ଼ିଓ। ତ ରହୁଛେ ନ ମୁଇଁ ଆଉ ଥରେ ସମକୁ ମୋର୍ ଭାବ ସରସର ନୂଆଁଖାଇ ଜୁହାର।